ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ସ୍ୱାଗତ କରୁଛି ପୁଣି ନୂଆ ଭିଡ଼ିଓକୁ। ଆସନ୍, SHG ମାନଙ୍କର ଖୁସି ଖବର ସେ ବିଷୟରେ ଜାନ୍ମା। ଥମ୍ବନେଲ୍ ତ ଆପଣମାନେ ଜାଣି ଯାଇଥିବେ ନା ଯେ SHG ମାନଙ୍କର RF ବାବଦରେ 30,000 ଟଙ୍କା ପାଇବେ। ସେଟା କେନ୍ତା ପାଇବେ, କାଣା କଲେ ପାଇବେ, ଆସନ୍ ଜାନ୍ମା। ଏଇଟା MBK CRP ମାନଙ୍କର ଲାଗି ଫେର୍ କାମ ଆଉ ଆଉ କାମ ଦେଇ ଚାଲିଛନ୍। ଆମେ ଦୁଃଖନେ ଥିଲେ ବି ସେବା କରି ଚାଲ୍ମା। ଦରମା ନେଇ ପାଇବାର୍ ମାନେ କାଣା ସେବା। ଇ ପ୍ରପୋଜାଲ୍ ସବୁ ଆମେ ସଂଗ୍ରହ କରିକିରି GPLF ଅଫିସ୍ନେ ଦାଖଲ କରିକି ଲାଗ୍ବା। MBK ଦିଦି ନେଇକିରି OLM ନେ ଦେବେ। ତାରପରେ ପ୍ରୋସେସ୍ ଆରମ୍ଭ ହେବା ଯେ କେନ୍ତିକିରି ମା ମାନେ ସ୍ୱାବଲମ୍ବୀ ହେଇପାରବେ ବା ରୋଜଗାର କ୍ଷମ ହେଇପାରବେ ବା ଲଖପତି ଦିଦି ହେଇପାରବେ। ସେଥିର୍ଲାଗି MBK CRP ଦିନ ରାତି କାମ କରୁଛନ୍। ସରକାର ତାଙ୍କର୍ ଲାଗି ଅବହେଳା କରିଥାଉନ୍, ହେଲେ ବି MBK CRP SHG ମା ମାନଙ୍କର୍ ଲାଗି ଅବହେଳା କରି ନାଇଁ ପାରନ୍, କାଣାକି ତାଙ୍କର୍ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍। ଯେନ୍ଟାକି ଆମେ କାମ ନାଇଁ କରୁ କହିଲେ ବି ସେମାନେ ଡାକିକିରି ଆସ ମିଟିଂ କର୍ମା କହିକିରି କହୁଛନ୍। ଯେନ୍ଟାକି ମିଟିଂ କରିକେ ଲାଗୁଛେ। ସେମାନେ କେନ୍ତା ସୁବିଧାନେ ଲୋନ୍ ପାଇପାରବେ, ବ୍ୟାଙ୍କ ଲୋନ୍ ପାଇପାରବେ, CIF loan ପାଇପାରବେ, RF proposal ଦେଇକିରି RF ଟଙ୍କା ପାଇପାରବେ, ତାରପରେ CIF ଟଙ୍କା, VRF ଟଙ୍କା କେନ୍ତାକିରି ପାଇବେ ଏବଂ ସେମାନେ ସ୍ୱରୋଜଗାର ହେବେ, ସେଥିର୍ଲାଗି ଦିନ ରାତି କାମ କରୁଛନ୍। ଅଲଗା ମାନେ ଭାବୁଛନ୍ ଯେ MBK CRP କିଛି କାମ ନାଇଁ କରବାର୍, କିନ୍ତୁ ଯେ ସେ ଭିତରେ ଅଛେ ସେ ଜାଣିପାରୁଛେ ଯେ କେନ୍ ପ୍ରକାର MBK CRP ମାନେ କାମ କରୁଛନ୍। ଯେତେବେଲେ ବି ତାଙ୍କର ଅସୁବିଧା ପଡ଼ୁଛେ କିମ୍ବା କିଛି ଗୋଟେ କାମ କରିବି ବୋଲିକିରି ଭାବୁଛନ୍ କିମ୍ବା ଘରର ପରିବାରର କିଛି ଗୋଟେ କାମ ପଡ଼ିଗଲା, ଟଙ୍କାର ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ CRP ମାନକେ କଲ୍ କରୁଛନ୍ ଯେ ଦିଦି, ଆମେ କେନ୍ତା କଲେ ଆମର୍ ଏନ୍ତା ଅସୁବିଧା ଅଛି, ଆମେ କେନ୍ତା କଲେ ପଇସା ପାଇପାରମୁ ଆଉ ଆମର୍ ଅସୁବିଧାଟା ଦୂର ହେଇପାରବା। ସେଥିର୍ଲାଗି ଦିନ ରାତି ଯେତେବେଲେ କହିଲେ ଯାଇକିରି ମିଟିଂ କରିକିରି ରେଜୁଲେସନ୍ ଲେଖିକିରି କେନ୍ଟା CIF ଟଙ୍କା ପାଇବେ ହେଲେ ସେଟା GPLF ନେ ଦାଖଲ କରୁଛନ୍, ତ ବ୍ୟାଙ୍କ ଲୋନ୍ ଲାଗି ବି ଯାଇକିରି ସ୍ପନ୍ସରିଂ କରିକିରି ବ୍ୟାଙ୍କ ମିତ୍ର ସାଙ୍ଗେ, ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଣ୍ଟାକ୍ଟ କରିକି ସେମାନେ କେନ୍ତାକିରି ଲୋନ୍ ପାଇବେ ତାର ବ୍ୟବସ୍ଥା କରୁଛନ୍। ସବୁବେଲେ କାମ କରୁଛନ୍। ଅଲଗା ମାନେ ଭାବୁଛନ୍ ତମେ କାଇଁ କାମ କରିଗଲ, ମେସେଜ ମାନ ବି ଦଉଛନ୍, ଯେନ୍ କମେଣ୍ଟ ମାନ ବି କରୁଛନ୍, MBK CRP କିଛି କାମ ନାଇଁ କରବାର୍ ବୋଲିକିରି କହୁଛନ୍। କିନ୍ତୁ ଯିଏ ସେ ଭିତରେ ରହିଛେ ସେଟା ଜାନୁଛେ। 10 ମାସ ହେଲାନ ପାରିଶ୍ରମିକ ନେଇ ପାଇବାର୍, ହେଲେ ବି ଲଖପତି ଦିଦି ଯେନ୍ ଏତେ ବାହାରିଲେନ, ସେଟା କିଏ ବାହାର କରୁଛେ? ଇ MBK CRP ସବୁ ଲୋକସ୍ ଆପ୍ ନେ ଚଢ଼ଉଛନ୍। ତାରପରେ ସେମାନେ କେନ୍ତାକିରି ଆଗକେ ଯିବେ ତାର ବି ବ୍ୟବସ୍ଥା କରୁଛନ୍। ଏଛେନ୍ ସବୁ SHG ମାନେ 15,000 ଟଙ୍କା ଲେଖା RF ଟଙ୍କା ପାଇବେ। ଯେନ୍ ମାନେ 5,000 କି 10,000 କି 15,000 ପାଇଥିଲେ, ଯେନୁ ବି ପାଇଥିଲେ, କିଏ ମିଶନ ଶକ୍ତିନୁ ପାଇଛେ ତ କିଏ ହର୍ଟିକଲଚର ନୁ କିମ୍ବା ଏଗ୍ରିକଲଚର, ବିଭିନ୍ନ ଜାଗାନୁ ସେ RF ଟଙ୍କାଟା ବି ପାଇଥିସନ୍। କିନ୍ତୁ ଏଛେନ୍ ନୂଆ ସରକାର ଆସିଲା ପରେ ଗୋଟେ ସୁବିଧା କରିଛନ୍ ଯେ SHG ମା ମାନଙ୍କର କଥା ଶୁନିଛନ୍, ସେମାନକେ 15,000 ଟଙ୍କା ଲେଖା ସହାୟତା ରାଶି ଦେବେ। ଆଗରୁ 15,000 ପାଇଥିଲେ, ଏଛେନ୍ ଫେର୍ 15,000। ସେ 15,000 ପାଇବାର୍ ଲାଗି ନିଜେ ବି କରିପାରିଲେ ହେବା। ଗୋଟେ ଫର୍ମ ମିଶନ ଶକ୍ତିନୁ ସଂଗ୍ରହ କରବେ କିମ୍ବା OLM ଠୁ ସଂଗ୍ରହ କରବେ କି MBK CRP ମାନଙ୍କଠୁ ରେଜୁଲେସନଟେ ଲେଖି ଲାଗ୍ବା ଯେ ସେ ରେଜୁଲେସନରେ ଆମେ ଗରିବ ମା ମାନେ 10 ଜଣ କିମ୍ବା 12 ଜଣ ଅଛୁଁ ଆଉ ଆମର୍ ସହାୟତା ରାଶି ଦରକାର କହିକିରି ଗୋଟେ ପ୍ରସ୍ତାବଟେ ଲେଖିକିରି ରେଜୁଲେସନ୍ ଲେଖି ଲାଗ୍ବା ଆଉ ଗୋଟେ ଫର୍ମ ଫିଲ୍ଅପ୍ କରି ଲାଗ୍ବା। ତାରପରେ 10 ଜଣଙ୍କର ଆଧାର କାର୍ଡ଼ ଦେବେ। ତାରପରେ ବ୍ୟାଙ୍କ ପାସବୁକ୍ ଯେନ୍ ଆପଣଙ୍କର ଅଛି, SHGର ଯାହା ଟ୍ରାଞ୍ଜାକ୍ସନ୍ ହେଇଛି, କେତେ ତାରିଖ ସେ 15,000 ପାଇଥିଲେ କିମ୍ବା 5,000 ପାଇଥିଲେ, ତାର ଟ୍ରାଞ୍ଜାକ୍ସନ୍ର ଜେରକ୍ସ କପି ଆପଣମାନକେ ଦାଖଲ କରିକି ଲାଗ୍ବା। କାଣା କି ସେଟା ସରକାର ଦେଖିବେ ଯେ କେତେ ଟଙ୍କା ଆପଣ କେତେ ତାରିଖନେ ପାଇଥିଲେ ବୋଲିକିରି ସେଟା ଦେଖିବେ ଆଉ ଆପଣକେ।
ସେଟା ସେ ଜେରକ୍ସ ଦେଇ ଲାଗ୍ବା। ତାରପରେ ଇ ସବୁ ଫର୍ମ ବା ଇ ଯେତେ ରେଜୁଲେସନ୍ କପି ଅଛି କିମ୍ବା ଯେନ୍ଟା ପ୍ରସ୍ତାବ ଦେଲେ, ଆପଣମାନଙ୍କର ଅଞ୍ଚଳରେ ଯିଏ CRP ଭଉଣୀ ଅଛନ୍, ସେମାନେ କଲେକ୍ସନ୍ କରିବେ, GPLF ଅଫିସ୍ନେ ଦେବେ, GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଏପ୍ରୁଭ୍ କରିବେ, ତାପରେ ଆପଣମାନେ OLM ଅଫିସ୍ନେ ଦେବେ। ଏନ୍ତିକିରି ଆପଣମାନେ RF ଟଙ୍କା 30,000 କୁଲ ମିଲେଇକିରି ସବୁ ମିଶେଇକିରି ତାର୍ମାନେ 30,000 ଟଙ୍କା ପାଇବେ। ଏଇଟା ରହିଲା ଆପଣମାନଙ୍କର ଖୁସି ଖବର। ଆମେ ଯେତେ ଦୁଃଖ ନେ ଥିଲେ ବି ଆପଣଙ୍କର ସହାୟତା କରୁଛୁ, କରୁଥିମୁ। ଆମର ଯେନ୍ମାନଙ୍କର ତ ଚଲୁଛେ, ସେମାନଙ୍କର ହେତେ ଦୁଃଖ ନି। ଜଣେ ଜଣେ ଯେନ୍ ପ୍ରକାର ମେସେଜ ଦଉଛନ୍ ଯେ ଇ ଦରମା ପାଇଥିଲେ, ଜଣଙ୍କର କମେଣ୍ଟ କରିଛନ୍ ଦିଦି ଯେ ତାଙ୍କର ହଜବେଣ୍ଡ ଏକ୍ସପାର୍ଟ କରିଗଲେ, ସେମାନେ ନେଇକିରି ଟ୍ରିଟମେଣ୍ଟ କରି ପାରିଲେ, ଦରମା ପାଇଥିଲେ କିଛି ହେଲେ ଟ୍ରିଟମେଣ୍ଟ କରିପାରତେ। ଏନ୍ତା ସବୁ କଥାମାନ ଶୁଣିଲେ ବହୁତ ଦୁଃଖ ଲାଗ୍ସି। ବହୁତ ଦୁଃଖ ନେ MBK CRP ଚଲୁଛନ୍, ସେଟା ସରକାର ବୁଝବାର୍ କଥା। ଯାହାହେଲେ ବି SHG ମା ମାନେ ତ ଖୁସି ହଉନ୍, ଖୁସି ଆଗ୍କେ ତାରପରେ ତାଙ୍କର ସ୍ୱାବଲମ୍ବୀ କେନ୍ତା ହେବେ ତାର ବ୍ୟବସ୍ଥା କରୁଛୁଁ। ଭଗବାନ ଆମର ଲାଗି ବାଟ ଯେନ୍ତା ହେଲେ ଦେଖାବେ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ବାଟେ ଚାଲୁନ୍, ଯାହାହେଲେ ବି ସରକାର ପଦକ୍ଷେପ ନେବେ। ଏଇଟା ରହିଲା ଆଜିର ଭିଡ଼ିଓ। ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଆଉ ଚ୍ୟାନେଲ୍କେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍କେ ଦବେଇଥିବେ, ଆଉ ଲାଇକ୍ କରିଛନ୍ ହେଲେ ତ ଭଲ କଥା, ନହେଲେ ଲାଇକ୍ ଜରୁର କରିବେ। ଆଗାମୀ ଦିନରେ ଫେର୍ ଅଲଗା ଭିଡ଼ିଓ ନେ ଦେଖା ହେମା। ଜୟ ଜଗନ୍ନାଥ, ରହୁଛି, ନମସ୍କାର।